ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ମୋତେ ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର 2024-25 ଆର୍ଥିକ ବର୍ଷର ବଜେଟକୁ ଇଏ ପବିତ୍ର ଗୃହରେ ଉପସ୍ଥାପିତ କରିବା ପାଇଁ ସୁଯୋଗ ମିଳିଲା। ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ମଧ୍ୟ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଯେ 24-25 ଆର୍ଥିକ ବର୍ଷର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ବଜେଟକୁ ଆଜି ମୋତେ ଏଠି ଉପସ୍ଥାପିତ କରିବା ପାଇଁ ସୁଯୋଗ ଦେଲେ। ଆରମ୍ଭରୁ ଇଏ ଗୃହର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ଶ୍ରୀଯୁକ୍ତ ବାବୁ ସିଂ, ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଅମର କୁମାର ନାୟକ, ଶ୍ରୀଯୁକ୍ତ ଅସିତ ପଟ୍ଟନାୟକ, ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ଏବଂ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, ଏମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଯେ ଆଜି ବଜେଟରେ ଆଲୋଚନାରେ ସେମାନେ ଅଂଶଗ୍ରହଣ କଲେ ଏବଂ ଏ ସରକାରର ଲକ୍ଷ୍ୟ ବାବଦରେ ମଧ୍ୟ ଏ ପବିତ୍ର ଗୃହକୁ ଅବଗତ କରାଇଲେ, ଗୁଡ଼ିଏ ସଫଳତା ମଧ୍ୟ ଗଣେଇଲେ ଏବଂ ଗୁଡ଼ିଏ ପରାମର୍ଶ ମଧ୍ୟ ଦେଲେ। ଭଲ ହେଇଥାନ୍ତା ଯଦି ବିରୋଧୀ ଦଳ ଏ ଆଲୋଚନାରେ ଅଂଶଗ୍ରହଣ କରିଥାନ୍ତେ। ଏଠି କହିବା ବାହୁଲ୍ୟ ଯେ ବିଧାନସଭାରେ 80 ଜଣରୁ ଅଧିକ ନୂତନ ବିଧାୟକ ନିର୍ବାଚିତ ହେଇକରି ଆସିଛନ୍ତି। ସଂଖ୍ୟା କେତେ କହିଲେ? 84, ଅଧାରୁ ଅଧିକ। ଯିଏ ନିର୍ବାଚିତ ହେଇକରି ଥରେ ଆସି ତାର ଇଏ ଉଦ୍ଦେଶ୍ୟ ଥାଏ କି ବିଧାନସଭାରେ ମୁଁ ଉପସ୍ଥିତ ରହିବି ଏବଂ ବିଧାନସଭାର କାର୍ଯ୍ୟଧାରାରେ ନିଜକୁ ସାମିଲ କରିବି, ଦ୍ୱିପଦ କହିବା ପାଇଁ ମୋତେ ସୁଯୋଗ ମିଳିବ। ଅଧ୍ୟକ୍ଷ ମହୋଦୟା, ସଂସଦକୁ ମଧ୍ୟ ଯିବାର ସୌଭାଗ୍ୟ ମୋତେ ଓଡ଼ିଶାବାସୀ ଦେଇଥିଲେ। ମୋ ସହଯୋଗୀ ଶ୍ରୀଯୁକ୍ତ ମହାପାତ୍ର ବି ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସଂସଦକୁ ଯିବାର ସୌଭାଗ୍ୟ ପାଇଥିଲେ। ବହୁତ ସମୟରେ ଆମେ କଥାବାର୍ତ୍ତା କରୁ, ଯେତେବେଳେ ବି କଥାବାର୍ତ୍ତା କରୁ ଆମର ଦୁଇ ଜଣଙ୍କର ଭାବନା ସମାନ ସମାନ ଯେ ଅଧ୍ୟକ୍ଷା ମୁଁ ମହାଶୟ, ମୁଁ ରାତି 11ଟା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲି ଯେ କାଳେ ମୋତେ 2 ମିନିଟ୍ ସମୟ ମିଳିଯିବ ପାର୍ଲାମେଣ୍ଟରେ କହିବା ପାଇଁ। ଏଠି ମଧ୍ୟ ଯେଉଁ ବିଧାୟକମାନେ ଆସିଛନ୍ତି, ନୂଆ ବିଧାୟକ ସ୍ୱାଭାବିକ ଭାବରେ ଚାହିଁବ ଯେ ସଭାଗୃହ ଠିକ୍ଠାକ୍ ଚାଲୁ ଏବଂ ଆମକୁ କହିବା ପାଇଁ ସୁଯୋଗ ମିଳୁ, ଆମର ଅଞ୍ଚଳ ନିର୍ବାଚନ ମଣ୍ଡଳୀର ସମସ୍ୟା ଉପସ୍ଥାପନା କରିବା ପାଇଁ ସୁଯୋଗ ମିଳୁ। ଏବଂ ଯେଉଁମାନେ ସେପଟେ ବସିଛନ୍ତି ଆଜି, କାଲି ଏପଟେ ବସିଥିଲେ, ସେମାନେ ଏମାନଙ୍କ ଠାରୁ ବେଶୀ ଅନୁଭବୀ। କିଏ ଦୁଇଥର, କିଏ ତିନିଥର, କିଏ ଚାରିଥର, କିଏ ପାଞ୍ଚ ଥର ମଧ୍ୟ ନିର୍ବାଚିତ ହେଇକରି ଆସିଛନ୍ତି। 8 ଥର ବି ନିର୍ବାଚିତ ବିଧାୟକ ଇଏ ବିଧାନସଭାରେ ଅଛନ୍ତି। ତେଣୁ ସେମାନଙ୍କର ମନରେ ବି ନିଶ୍ଚୟ ଏ ଭାବନା ଥିବ, ମୋର ବି ଥିଲା ଯେ ଏଇ ଅନୁଭବୀମାନଙ୍କ ଠାରୁ ଅନୁଭବ କେମିତି ଆମେ ଗ୍ରହଣ କରିବା। କିନ୍ତୁ ସେପଟେ ବସିବାଟା ବୋଧେ ତାଙ୍କ ପାଇଁ ବହୁତ କଷ୍ଟଦାୟକ। ଆମର ଅଭ୍ୟାସ ଏପଟେ ଯେଉଁମାନେ ଆମେ ଅଛୁ, ଆମର ତ ବହୁତ ଦିନର ଅଭ୍ୟାସ। ଏପଟେ ଆସିବା ପାଇଁ ଆମର ପ୍ରୟାସ କମ୍ ଥିଲା, ପ୍ରୟାସ ଥିଲା ଓଡ଼ିଶାର ବିକାଶ ହଉ। ଆମର ପ୍ରୟାସ ଠାରୁ ଓଡ଼ିଶାବାସୀଙ୍କର ପ୍ରୟାସ ବେଶୀ ହେଲା, ଯେଉଁଥିପାଇଁ ଏପଟେ ବସିଥିବା ଲୋକ ସେପଟେ, ସେପଟେ ବସିଥିବା ଲୋକ ଏପଟେ। ଆଜିର କିନ୍ତୁ ଇଏ ଆଚରଣ ଦେଖିଲା ପରେ ମହୋଦୟା, ବହୁତ ଯନ୍ତ୍ରଣା ହେଲା ମୋତେ। ସଂସଦରେ ମଧ୍ୟ କାଁ ଭାଁ ସଂସଦର କାର୍ଯ୍ୟ ରୁକାବଟ ହେଉଥିଲା, ବନ୍ଦ ହେଉଥିଲା। ପାଟିତୁଣ୍ଡ ମଧ୍ୟ ମଝି ମଝିରେ ହୁଏ, ତାର ସମାଧାନ ମଧ୍ୟ ହୁଏ। ଆଉ ରାତି 12ଟା ପର୍ଯ୍ୟନ୍ତ, 1ଟା ପର୍ଯ୍ୟନ୍ତ ମଧ୍ୟ ଦିନେ ଦିନେ ପାର୍ଲାମେଣ୍ଟ ଚାଲେ। ଆପଣ ଜଣେ ମହିଳା ବିଧାୟିକା ଏବଂ ଏ ସମାଜଟା ମାତୃକେନ୍ଦ୍ରିକ ସମାଜଟା। ସମାଜରେ ମହିଳାମାନଙ୍କର ଉତ୍ଥାନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ।